ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ପିଲାମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଏକ୍ସରସାଇଜ 4B ଗ ବିଭାଗର 11 ନମ୍ବର ପ୍ରଶ୍ନ ଆଲୋଚନା କରିବା। ତେବେ 11 ନମ୍ବର ପୂର୍ବବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ସବୁ ଆମ ଚ୍ୟାନେଲରେ ପାଇପାରିବ। ଆଶା ରଖୁଛି ନିଶ୍ଚୟ ଦେଖିବ ଏବଂ ଦେଖିଲେ ନିଶ୍ଚୟ ଉପକାର ପାଇବ। ତେବେ ଚାଲ, 11 ନମ୍ବର ପ୍ରଶ୍ନଟି ଏବେ ଆମେ ସମାଧାନ କରିବା। ଏଠି ପ୍ରମାଣ କରିବାକୁ କହିଛି ଏବଂ ସେଇ ଯେଉଁ ପ୍ରମାଣ କର କହିଛି, ପ୍ରମାଣ କରରେ କ'ଣ ଅଛି ନା sin 50 degree plus sin 40 degree equal to root 2 sin 85 degree। ଏ 50 ଡିଗ୍ରୀର ଭ୍ୟାଲୁ ସାରଣୀରେ ନାହିଁ, ଏ 40 ଡିଗ୍ରୀର ମଧ୍ୟ ସାରଣୀରେ ନାହିଁ ଏବଂ 85ର ମଧ୍ୟ ସାରଣୀରେ ନାହିଁ। ତାହେଲେ କେମିତି ୟାର ସମାଧାନ କରିପାରିବା? ଏଠାରେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ 50, 40 ଏବଂ 85 ଏମାନଙ୍କ ଭିତରେ ଏଭଳିଆ ଗୋଟେ ରିଲେସନ୍ ତିଆରି କରିବା ଯେମିତିକି ସମାଧାନ ସମ୍ଭବ ହେଇପାରିବ। ଯଦି 85 ପ୍ଲସ୍ 5 କରିଦେଉ, ଆମର ଆସିଯାଉଛି 90 ଡିଗ୍ରୀ। ତେଣୁ ଏଠି 5 ଡିଗ୍ରୀର ଆବଶ୍ୟକତା ଅଛି, ଏଠି 5 ଡିଗ୍ରୀର ଆବଶ୍ୟକତା ଅଛି। ଠିକ୍ ସେଇଭଳିଆ ଯଦି 50ରେ ଆମେ 45 ପ୍ଲସ୍ 5 ଲେଖିଦେଉ, ଆମେ 5 ପାଇବା ଏବଂ 45 ଡିଗ୍ରୀର ଭ୍ୟାଲୁ ଟେବୁଲରୁ ପାଇପାରିବା। ଏଠାରେ ମଧ୍ୟ ଯଦି ଆମେ 45 ମାଇନସ୍ 5 ଲେଖୁ, ତାହେଲେ ଆମେ ସେଇ 5 ପାଇଯିବା ଏବଂ 45ର ଭ୍ୟାଲୁ ଟେବୁଲରୁ ପାଇପାରିବା। ତେଣୁ ସେଇ ଆଧାରରେ ଆମେ ୟାର ସମାଧାନ କରିବା। ବିଟ୍ ୱାନ୍ର LHS, bit ୱାନ୍ର LHS ହେଉଛି sin 50 degree plus sin 45 degree, this equal to 50 ସ୍ଥାନରେ କେତେ ଲେଖିବା ଆଲୋଚନା କରାହେଇଛି ନା 50 ସ୍ଥାନରେ ଲେଖିବା 45 degree plus 5 degree plus ଏଠି ମଧ୍ୟ ଠିକ୍ ସେଇଭଳିଆ ହେବ। ସରି, ଇଏ ଅଛି 40 ଡିଗ୍ରୀ, 40 ଡିଗ୍ରୀ। ଏଠି ଲେଖିପାରିବା sin 45 degree minus 5 degree, କାରଣ 45 ପ୍ଲସ୍ 5 ହେଲା 50, 45 degree minus 5 degree ହେଉଛି 40 ଡିଗ୍ରୀ। ଏବେ ଏମାନଙ୍କର ସୂତ୍ର ପ୍ରୟୋଗ କରିବା। ଇଏ ହେଉଛି ସାଇନ୍ ଏ ପ୍ଲସ୍ ବି, ତେଣୁ ଏଠାରେ ଆମେ ଲେଖିପାରିବା sin 45 degree into cos 5 degree plus cos 45 degree into sin 5 degree। ୟାର ସୂତ୍ର ପ୍ରୟୋଗ କଲେ ଆମେ ଏଇଟା ପାଇବା। ଠିକ୍ ସେଇଭଳିଆ ୟାର ସୂତ୍ର ପ୍ରୟୋଗ କଲେ ଆମେ ପାଇବା sin 45 degree into cos 5 degree minus cos 45 degree into sin 5 degree। ଏଠି sin a plus b ର ସୂତ୍ର ପ୍ରୟୋଗ ହେଇଛି ଏବଂ ଏଠି sin a minus b ର ସୂତ୍ର ପ୍ରୟୋଗ ହେଇଛି। ଏବେ ଏଇ ଯୋଉ plus cos 45 into 5 degree ଏବଂ ଏଠି cos 45 degree into sin 5 degree, ଏ ଦୁଇଟା ସମାନ ଅଛି କିନ୍ତୁ ପ୍ଲସ୍ ମାଇନସ୍ ଅଛି, ତେଣୁ ଏ ଦୁଇଟା କଟିଯିବ। କଟିଗଲା ପରେ ଯାହା ରହିଲା sin 45 degree into 5 degree। ଠିକ୍ ସେଇଭଳିଆ sin 45 degree into cos 5 degree, sin 45 degree into cos 5 degree ଏବଂ sin 45 degree into cos 5 degree, ଦୁଇଟା ଯାକ ଯେହେତୁ ସମାନ ଅଛି, ୟାକୁ ଆମେ ଲେଖିପାରିବା 2 sin 45 degree into cos 5 degree। ଏବେ 2 into sin 45 ଡିଗ୍ରୀର ଭ୍ୟାଲୁ ହେଉଛି 1 by root 2 into cos 5 degree। କିନ୍ତୁ ଏ ଦୁଇଟାକୁ ଯଦି ଆମେ ଏ ଦୁଇଟା କଟିଯିବ, କଟିଗଲେ ଏଠି ଆମେ ରୁଟ୍ 2 ପାଇବା। କିନ୍ତୁ ସହଜ ପାଇଁ ଆମେ ଆଉ ଟିକେ ଆଲୋଚନା କରିବା ଯେ କ'ଣ ନା କେମିତି ଏଟା କଟିଗଲେ ରୁଟ୍ 2 ହବ ନା ଆମେ ଜାଣିଛୁ ଦୁଇ କେମିତି ହୁଏ ନା ଟୁ କେମିତି ହୁଏ ନା ଟୁ ହେଉଛି root 2 into root 2 into ଇଏ ହେଲା 1 ବାଇ ରୁଟ୍ 2। ଯେଉଁମାନେ ଜାଣିପାରୁନାହାନ୍ତି, ସେ ତାଙ୍କ ପାଇଁ ଏଟା କରାହେଇଛି, ୟାର ସେମିତି କୌଣସି ଆବଶ୍ୟକତା ନାହିଁ। ଏବେ କୋସ୍ 5 ଡିଗ୍ରୀ, କିନ୍ତୁ ଏଠି କ'ଣ ଦେଇଛି? 85 ଦେଇଛି। ତେଣୁ ଏଇ 5କୁ ଆମକୁ 85ରେ ପ୍ରକାଶ କରିବାକୁ ପଡ଼ିବ। 5କୁ 85ରେ କେମିତି ପ୍ରକାଶ ହେଇପାରିବ ନା ଆମେ ଲେଖିପାରିବା cos 90 degree minus 85 degree, this equal to root 2 root 2 କଟିଯିବ, ରହିଯିବ ରୁଟ୍ 2 ଏବଂ cos 90 degree minus 85 ହେଇଯିବ sin 85 degree, ଯାହାକି ଏଠି RHS ରେ ଦେଇଥିଲା। ତେଣୁ ଏବେ ଆମେ RHS ପାଇଗଲେ ଏବଂ ଆମର ପ୍ରମାଣ ମଧ୍ୟ ହେଇଗଲା। ତେଣୁ ଆମେ ଲେଖିପାରିବା ଇଏ ହେଲା ପ୍ରୁଭ୍। ଠିକ୍ ସେଇଭଳିଆ ଦ୍ୱିତୀୟ ପ୍ରଶ୍ନଟି ଏବେ ଆଲୋଚନା କରିବା। ବିଟ୍ 2। ବିଟ୍ 2 ପ୍ରଶ୍ନଟି ହେଉଛି cos 50 degree plus cos 40 degree equal to root 2 cos 5 degree। ଏଠି ଆମେ ଯାହା ଲକ୍ଷ୍ୟ କରୁছি ଯେ 5 ଡିଗ୍ରୀ ଅଛି ଏବଂ 40 ଡିଗ୍ରୀ ଅଛି ଏବଂ 50 ଡିଗ୍ରୀ ଅଛି। ଏଇ 5 ଡିଗ୍ରୀ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଇଏ 45 ପ୍ଲସ୍ 5। କାହିଁକି ଏଭଳିଆ ଚିନ୍ତା କଲେ ନା 5ର ଆବଶ୍ୟକତା ଥିଲା। ସେଇ 5ର ଆବଶ୍ୟକତା ପାଇଁ ଏଠି ଆମେ 5 ଆଣୁଛୁ ଏବଂ କେମିତି ଆଣୁଛୁ ନା ୟାକୁ ଆମେ ଲେଖିବା 45 degree plus 5 degree। ଏମିତି ହେଲେ କ'ଣ ହେବ ନା 45 ଡିଗ୍ରୀର ଭ୍ୟାଲୁ ଆମେ ଟେବୁଲରୁ ପାଇଯିବା, ବାକି 5 ରହିଯିବ, ଯାହାକି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ପାଇବାରେ ସହାୟତା ଦେବ। ଠିକ୍ ସେଇଭଳିଆ ୟାକୁ ଲେଖିପାରିବା 45 degree minus 5 degree। ତେବେ ଆଲୋଚନା କରିବା ବିଟ୍ 2ର LHS cos 50 degree plus cos 40 degree equal to ୟାକୁ ଲେଖିବା cos 45 degree plus 5 degree plus ୟାକୁ ଲେଖିବା cos 45 degree minus 5 degree। 45 plus 5 ହେଲା 50, 45 minus 5 ହେଉଛି 40। ଏବେ ଏଠି ସୂତ୍ର ପ୍ରୟୋଗ ହେବ cos A plus B। Cos A plus B ର ସୂତ୍ର ହେଉଛି cos 45 degree into cos 5 degree minus sin 45 degree into sin 5 degree। ଏଠି cos A minus B ର ସୂତ୍ର ପ୍ରୟୋଗ ହେବ। ଆମେ କ'ଣ ଲେଖିପାରିବା? ଲେଖିପାରିବା cos 45 degree into cos 5 degree plus sin 45 degree into sin 5 degree। ଏଠାରେ ଇଏ ହେଉଛି minus sin 45 degree into 5 degree ଏବଂ ଇଏ ହେଉଛି plus sin 45 degree into 5 degree। ଏ ଦୁଇଟା କଟିଯିବ, ସେମ୍ ଅଛି କିନ୍ତୁ ଚିହ୍ନ ଅଲଗା ଅଛି। ଏବେ ଏଠି ଯାହା ଅଛି, ଏଠି ମଧ୍ୟ ତାହା ଅଛି। ତେଣୁ ଏ ଦୁଇଟାକୁ ମିଶାଇଲେ ଆମେ ପାଇବା 2 cos 45 degree into cos 5 degree। 2 into cos 45 ର ଭ୍ୟାଲୁ ହେଉଛି 1 by root 2 into ଇଏ ହେବ cos 5 degree। This equal to, ଯେହେତୁ ପୂର୍ବରେ ଆମେ ଏଟା ଆଲୋଚନା କରିଥିଲେ ଯେ କେମିତି ଇଏ ଦୁଇଟା କଟିଗଲେ ରୁଟ୍ 2 ହେଉଛି, ତେଣୁ ଆଉ ଆଲୋଚନା କରିବା ନାହିଁ, ନହେଲେ ଲେଙ୍ଗଦି ହେଇଯିବ ଟିକେ। ତ ଏଟାକୁ ଏଇ ଦୁଇଟାକୁ କଟେଇଲେ ଆମେ ଏଠି ରୁଟ୍ 2 ପାଇବା ଇଣ୍ଟୁ cos 5 degree। ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ root 2 cos 5 degree ଥିଲା। ତେଣୁ ଆମର ପ୍ରମାଣ ହେଇଗଲା, ଆମେ RHS ପାଇଗଲେ। ତେଣୁ ଆମେ ଲେଖିପାରିବା RHS ଏବଂ ପ୍ରୁଭ୍ ବୋଲି ଲେଖିଦେଇ ପାରିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ବିଟ୍ 3। ପରବର୍ତ୍ତୀ ପ୍ରଶ୍ନ ହେଉଛି ବିଟ୍ 3। ବିଟ୍ 3 ପ୍ରଶ୍ନରେ ଆମେ ଯାହା ଦେଖୁଛୁ, LHS ରେ ଅଛି 50 ଡିଗ୍ରୀ, 70 ଡିଗ୍ରୀ ଏବଂ 10 ଡିଗ୍ରୀ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଉଛି 0। ତ ଏଠି ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ କିଭଳି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ 0 ପାଇବା। ତେବେ ଯଦି ଏ ସବୁ ଗୁଡ଼ାକ ଗୋଟେ ଡିଗ୍ରୀରେ ପ୍ରକାଶ ହେବ, ତାହେଲେ ହୁଏତ 0 ପାଇବାଟା ସହଜ ହେଇଯିବ। ଏବଂ ସେଇ ଗୋଟେ ଡିଗ୍ରୀରେ ଯେଉଁ ପ୍ରକାଶ କରିବା, ସେଟା କ'ଣ ହେଇପାରେ? ଦେଖ, ଏଠି 10 ଡିଗ୍ରୀ ଅଛି, ଏଠି 70 ଅଛି, ଏଠି 50 ଅଛି। ତ ଆମେ ସମସ୍ତଙ୍କୁ 50 କରିବା ସହଜ ନୁହେଁ, ସମସ୍ତଙ୍କୁ 70 କରିବା ସହଜ ନୁହେଁ, କିନ୍ତୁ ସମସ୍ତଙ୍କୁ 10 ପ୍ରକାଶ କରିବା ଖୁବ୍ ସହଜ। କେମିତି ନା ଇଏ ହେଇଯିବ 60 ମାଇନସ୍ 10, ଇଏ ହେଇଯିବ 60 ପ୍ଲସ୍ 10, ଆଉ ଇଏ ତ 10 ଅଛି, ତେଣୁ ସବୁ ଗୁଡ଼ାକ 10 ହେଇଗଲା। କାରଣ ଏଠି ଯେଉଁ 60 ଡିଗ୍ରୀ କଥା ଆମେ କହୁଛୁ, ତାର ଭ୍ୟାଲୁ ଆମେ ଟେବୁଲରୁ ପାଇପାରିବା। ତେବେ ଚାଲ ଏବେ ବିଟ୍ 3 ଆଲୋଚନା କରିବା। ବିଟ୍ 3ର LHS ହେଉଛି sin 50 degree minus sin 70 degree plus sin 10 degree। This equal to, ୟାକୁ ଆମେ ଲେଖିପାରିବା, ସେଇ ଆଲୋଚନା ଆଧାରରେ ୟାକୁ ଲେଖିପାରିବା ଆମେ 60 degree minus 10 degree minus ୟାକୁ ଲେଖିପାରିବା sin 60 degree plus 10 degree plus ଇଏ ସେଇ sin 10 ଡିଗ୍ରୀ ହିଁ ରହିଯିବ। ଏବେ ଏଠି sin a minus b ର ସୂତ୍ର ପ୍ରୟୋଗ କରିବା। Sin a minus b ର ସୂତ୍ର ପ୍ରୟୋଗ କଲେ ଇଏ ହେବ sin 60 degree into cos 10 degree minus cos 60 degree into sin 10 degree।
ତାପରେ ଅଛି ମାଇନସ୍। ଏବେ ବନ୍ଧନୀ ପ୍ରୟୋଗ କରିବା। ସାଇନ୍ ଏ ପ୍ଲସ୍ ବି ର ସୂତ୍ର ପ୍ରୟୋଗ ହେବ। ଇଏ ହେଇଯିବ sine 60 degree into cos 10 degree। ତାପରେ ଆସିବ plus cos 60 degree into sine 10 degree plus sine 10 degree। ୟା ପାଇଁ ଆମେ ୟାକୁ ସୂତ୍ର ପ୍ରୟୋଗ କରି ଲେଖିଲୁ ଏବଂ ୟାରି ପାଇଁ ଆମେ ୟାକୁ ସୂତ୍ର ପ୍ରୟୋଗ କରି ଲେଖିଛୁ। ଯେହେତୁ ଏଠି ମାଇନସ୍ ଅଛି, ସେଥିପାଇଁ ଆମେ ୟାକୁ ବନ୍ଧନୀ ମଧ୍ୟରେ ରଖିଛୁ। ଏବେ ଏଠି ଯାହା ଅଛି ତାହା ଲେଖିବା। Sine 60 degree into cos 10 degree minus cos 60 degree into sine 10 degree। ଏବେ ଏ ମାଇନସ୍କୁ ଏଠି ଗୁଣନ କରିବା। ମାଇନସ୍କୁ ଏଠି ଗୁଣନ କଲେ ଇଏ ହେଇଯିବ minus minus sine 60 degree into cos 10 degree। ସେଇ ମାଇନସ୍ ଏଠି ମଧ୍ୟ ଗୁଣନ ହେବ। ତେଣୁ minus into plus minus cos 60 degree into sin 10 degree plus sin 10 degree। ଏଠାରେ ଲକ୍ଷ୍ୟ କରାଯାଉଛି ଯେ sin 60 degree into 10 degree ଆଉ ଏଠି sin 60 degree into 10 degree। ଇଏ ହେଉଛି ପ୍ଲସ୍, ଇଏ ହେଉଛି ଧନାତ୍ମକ ରାଶି, ଇଏ ହେଉଛି ପଜିଟିଭ ଆଉ ଇଏ ହେଉଛି ନେଗେଟିଭ ଏବଂ ସେମ୍ ଜିନିଷ ଅଛି। ତେଣୁ ଏ ଦୁଇଟା କଟିଯିବ। ଏ ଦୁଇଟା କଟିଗଲା ପରେ ଏଠି ରହିଲା minus sine 60 degree into 10 degree ଏବଂ, sorry, minus cos 60 degree into sine 10 degree, minus cos 60 degree into sine 10 degree ଏବଂ ଏଠି ମଧ୍ୟ ରହିଲା minus cos 60 degree into sine 10 degree। ଏ ଦୁଇଟାକୁ ଆମେ ଯୋଗ କରିପାରିବା, ଯାହାଫଳରେ ଏ ଦୁଇଟାକୁ ଏଡ୍ କରିପାରିବା। ଏ ଦୁଇଟାକୁ ଏଡ୍ କଲେ ଆମେ ପାଇବା minus 2 cos 60 degree into sine 10 degree plus sine 10 degree। ଏଠାରେ cos 60 ଡିଗ୍ରୀର ଭ୍ୟାଲୁ ଆମେ ଟେବୁଲରୁ ପାଇପାରିବା, ଯାହାକି ଆମର ମନେ ଥିବ। ଆମେ ତାକୁ ଲେଖିବା। ମାଇନସ୍ 2 ଇଣ୍ଟୁ cos 60 ଡିଗ୍ରୀର ଭ୍ୟାଲୁ ହେଉଛି 1 ବାଇ, cos 60ର ଭ୍ୟାଲୁ ହେଉଛି 1 by 2 into sine 10 degree plus sine 10 degree। This equal to 2 ଏବଂ 2 କଟିଯିବ, ଯାହାପରେ ହେବ minus sine 10 degree, minus sine 10 degree plus sine 10 degree। This equal to ଇଏ ମାଇନସ୍ ସାଇନ୍ 10 ଡିଗ୍ରୀ, ଇଏ ପ୍ଲସ୍ ସାଇନ୍ 10 ଡିଗ୍ରୀ, ଏ ଦୁଇଟା କଟିଯିବ। କଟିଗଲେ ହେଇଯିବ ଜିରୋ, ଯାହାକି ଆମର RHS ରେ ଅଛି। ତେଣୁ ଆମେ ସମାଧାନ ପାଇଗଲୁ। This equal to RHS prove। ଏଇଭଳିଆ ଯେତେ ସବୁ ପ୍ରଶ୍ନ ଥିବ, ସବୁ ପ୍ରଶ୍ନକୁ ଆମକୁ ଏନାଲିସିସ୍ କରିବାକୁ ପଡ଼ିବ, ବିଶ୍ଳେଷଣ କରିବାକୁ ପଡ଼ିବ ଯେ କ'ଣ ଦେଇଛି, କ'ଣ ମାଗିଛି, ମୁଁ କିପରି କରିବି, କେଉଁ ଆଧାରରେ କରିବି। ଏ ଟେକ୍ନିକ୍ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଯଦି ଆମେ ତାକୁ ଠିକ୍ ଭାବରେ ନିର୍ଣ୍ଣୟ କରୁ, ତାହେଲେ ଆମ ପାଖରେ ସମାଧାନ ଆପେ ଆପେ ଆସି ଧରା ଦେଇଦେବ, ଆମର ସମାଧାନ ହେଇଯିବ। ତେବେ ଆଶା ରଖୁଛି ଯେ ନିଶ୍ଚୟ ଭିଡ଼ିଓ ଭଲ ଲାଗିବ, ଯାହା ପାଠ ଆଲୋଚନା କରାଯାଇଛି ତାହା ବୁଝିପାରିଥିବ ଏବଂ ସେ ପାଠ ସବୁକୁ ତୁମେ ପାଇଲା ପରେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ ଏବଂ ଆମର ଯେଉଁ ଆଶା ରହିଛି ଯେ ସମସ୍ତେ ୟା ଦ୍ୱାରା ଉପକୃତ ହୁଅନ୍ତୁ, ସେଇଟା ଆମର ଫଳପ୍ରଦ ହେଇପାରିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।